ଜୟ ଜଗନ୍ନାଥ। ଧନ ମୋର ନିଜେ ନିଜେ ତାଙ୍କର ଖେଳରେ ଲାଗିଛନ୍ତି, ହାଣ୍ଡି, ତାଟିଆ, ଗିନା ସବୁ ନେଇକି। ଏଇଠି ମୁଁ ଆଜି ଅଣ୍ଡା ତରକାରୀ ବନାଉଛି। ଅଣ୍ଡା ତରକାରୀ ପାଇଁ ମସଲା ମୋର ରେଡ଼ି ହେଇସାରିଲାଣି। ଏଥିରେ ମୁଁ ସିଝା ଅଣ୍ଡା ଆଉ ଆଳୁକୁ ପକାଇକି କଷିବି, ତା ସହିତ ଡାଲି ବି ବଘାରି ନେଉଛି। ଭାତ ମୁଁ ଅଲରେଡ଼ି ବନେଇ ସାରିଥିଲି। ଏଇଠି ଅଣ୍ଡା ପକାଇକି ତାକୁ ଭଲକି ଟିକେ କଷିକି ପାଣି ଦେଇଦେଲି। ସେ ତା'ର ଭଲ ଭାବେ ଫୁଟୁ। ତାକୁ ଏବେ ଟିକେ ଘୋଡ଼େଇ ଦେଇକି ଯାଏଁ ଦେଖେ ଧନ ମୋର ସେପଟେ କ'ଣ କଲେ। କ'ଣ କରିବା, ଏପଟେ ରୋଷେଇ କରିବା, ସେପଟେ ତାକୁ ଟିକେ ଯାଇ ଦେଖି ଆସ। ଏଇ କାମରେ ବେଳ ଗଲା। କ'ଣ କରିବ, ପାଉଡ଼ର ନେଇକି ଖେଳୁଛନ୍ତି। ହଉ, ଯାହା ଖେଳୁଛନ୍ତି ଖେଳନ୍ତୁ। ଏବେ ମୋର ତରକାରୀ ଫୁଟି ଆସିଲାଣି। ମୁଁ ସେଥିରେ ମେଥି ପତ୍ର ଆଉ କିଛି ଗରମ ମସଲା ଗୁଣ୍ଡ ପକାଇ ନେଉଛି। ଆକୁ ଅଳ୍ପ କିଛି ସମୟ ଫୁଟିବାକୁ ଛାଡ଼ିକି ମୁଁ ଗ୍ୟାସ୍ ଅଫ୍ କରିଦେବି। ବାବୁ ଆସିଲେ ତାଙ୍କର ଖାଇବା ରେଡ଼ି ହେଇଗଲା। ଧନ ମୋର ଆଜି ଖରାବେଳେ ଶୋଇବାର ନାହିଁ। ବାପା ଆସି ଖାଇକି ଗଲା ପରେ ତାଙ୍କ ପକେଟରୁ ପର୍ସ ରଖିଦେଇଛନ୍ତି, ଆଉ ପର୍ସରୁ ପଇସା ନେଇ କୁମ୍ପିରେ ଗଳେଇବାରେ ଲାଗିଛନ୍ତି। ଏସବୁ ନଟଖଟି ଖେଳ। ରାତିରେ ଦେଖ, ବରାଳ ବାବୁ ଆସିକି ଫ୍ୟାନ୍ ଆମର ବହୁତ ଦିନ ହେଲାଣି ଖରାପ ହେଇକି ପଡ଼ିଥିଲା, ତାକୁ ନେଇକି ସଜାଡ଼ିକି ଆଣିଥିଲେ ଆଉ ଏଇଠି ଫିଟିଂ କରୁଥିଲେ। ଯେକୌଣସି ବି ମେକାନିକ୍ କାମ କର, ସଜଡ଼ା ସଜଡ଼ି କାମ କର, କିଛି ବି ଗୋଟେ କାମ କରିବା ପାଇଁ ବସି ପଡ଼, ବାବୁ ସେଥିରେ ପୁରା ହେଲ୍ପଫୁଲ୍, ବସିକି ସବୁ କାମରେ ହାତ ଦେଇ। ଏବେ ଫ୍ୟାନ୍ ସଜଡ଼ା ସରିଲା, ବରାଳ ବାବୁଙ୍କର ଅଣ୍ଟା ଭାଙ୍ଗିଲା। କ'ଣ ଅଣ୍ଟା ଭାଙ୍ଗିଲା? ବାବୁ ଏଇଠି ଶୋଇଥିଲେ, ରାମବାବୁ କ'ଣ କରୁଛନ୍ତି ନା ତାଙ୍କ ଅଣ୍ଟାରେ ଚଢ଼ି ଯାଇଛନ୍ତି। ବହୁତ ଜୋରେ ତାଙ୍କୁ ପୀଡ଼ା ହେଉଛି, ସେଇଠି ଶୋଇଛନ୍ତି।
ବାବା କହୁଛି କି ବାବା ଦେହ ଭଲ ନାହିଁ, ଦବା ହେଇଛି, ମେଡିସିନ ଖାଇବେ। ଅଣ୍ଟା ଭଲ ନାହିଁ, ମେଡିସିନ ଖାଇବେ।
ଅଣ୍ଟା କାଇଁ ଖରାପ? ଅଣ୍ଟା କାଇଁ ଖରାପ ହେଲା?
ମୁଁ ଯାଇ ବୋଇଲି।